ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ କାଣ୍ଡଗରଡ଼ି ପଞ୍ଚାୟତ ବାରାହାକୁଇଲି ଛକ ନିକଟରେ ଥିବା ଶନିଦେବଙ୍କ ମନ୍ଦିରର ଦଶମତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବହୁ ଆଡ଼ମ୍ବରରେ କରାଯାଇଛି। ଉକ୍ତ ଅଞ୍ଚଳ ସହ ବହୁ ଦୂର ଦୂରାନ୍ତରୁ ଆସିଥିବା ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ଭିଡ଼ ପ୍ରଭୁଙ୍କର ଆଶିଷ କୃପାଲାଭ କରିବା ପାଇଁ ଜନସମାଗମରେ ଅଞ୍ଚଳଟି ପରିପୂର୍ଣ୍ଣ ହୋଇଉଠିଥିଲା। 3 ଦିନ ଧରି ଏହି ପ୍ରତିଷ୍ଠା ଦିବସ କରାଯାଇଥିବାରୁ ପ୍ରତିଦିନ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ନଜର ଓଡ଼ିଶା ଟିଭି।
ମୋ ନାଁ ନୀଳାଦ୍ରି ବେହେରା।
ଏ ଯେଉଁ ଶନିଦେବଙ୍କର ଯେଉଁ ବାର୍ଷିକ ଉତ୍ସବ ହେଉଛି, ଇଏ କେତେ ଦିନ ଧରି ହେଲାଣି?
ଇଏ ଆପଣଙ୍କର 3 ଦିନ ଧରି ହୁଏ ଅଧିବାସ, ତାପରେ କଳସ ଯାତ୍ରା ହୁଏ, ଆଉ ଆଜି ପୂର୍ଣ୍ଣାହୁତି ହେଇଛି। ଆଉ ଏ 3 ଦିନରେ ଶନିଦେବଙ୍କର ସମସ୍ତ ପ୍ରତିମାନେ ଆସନ୍ତି, ଆଉ ଏଠି ପାଖାପାଖି 3ରୁ 4 ହଜାର ଭକ୍ତ ସମାଗମ ହୁଅନ୍ତି। ପ୍ରତିଦିନ ଦୁଇ ଓଳି ଖାଇବାକୁ ଦିଆଯାଏ, ପ୍ରସାଦ, ଠାକୁର ପ୍ରସାଦ ଏଠି ବଣ୍ଟାଯାଏ, ଆଉ ସମସ୍ତେ ଏଠି ମନାନନ୍ଦକୁ ଆସନ୍ତି ଆଉ ମନାନନ୍ଦରେ ମଧ୍ୟ ଖାଇ ପିଇ ନିଜ ଘରକୁ ଫେରନ୍ତି। ଶନିଙ୍କ ମହିମା ଅନୁସାରେ ଏଠି ପ୍ରତିବର୍ଷ 3500, 4000 ଲୋକ ହୁଅନ୍ତି।